ପ୍ରଣାମ ଦର୍ଶକ ବନ୍ଧୁ, ସଂସାର ନାଁରେ ଆମେ ନାଉରୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ମହାସପ୍ତମୀ, ଆସନ୍ତାକାଲି ମହାଷ୍ଟମୀ। ଜଗତ ଜନନୀ ମା ଦୁର୍ଗା ଧରାବତରଣ କରିସାରିଛନ୍ତି। ଚାରିଆଡ଼େ ମାଙ୍କର ଆବାହନୀ, ମନ୍ତ୍ରର ଉଚ୍ଚାରଣ, ଚାରିଆଡ଼େ ଖୁସିର ଲହରୀ, ଆବାଳ ବୃଦ୍ଧ ବନିତାଙ୍କ ମନରେ ଉତ୍କଣ୍ଠା, ଉଲ୍ଲାସ ଏବଂ ନାହିଁ ନଥିବା ଆନନ୍ଦ। ନଦୀ ପଠାରେ ହସୁଛି କାଶତଣ୍ଡି, କାଶତଣ୍ଡି ମଧ୍ୟ ଆବାହନ କରୁଛି ମାଙ୍କର। ମା ଆସିବେ ଧରାପୃଷ୍ଠକୁ, ଚାରିଆଡ଼େ ରୋଗ ଶୋକ ଦୁଃଖ ଦୂର ହେଇଯିବ ଆଉ ହସ ଖୁସି ଓ ଶାନ୍ତି ବିରାଜମାନ କରିବ। ମାଙ୍କର ତ ମହିମା, କିଏ ବା ମାଙ୍କର ମହିମାକୁ ନ ଜାଣେ? ହେଲେ ବିଡ଼ମ୍ବନା ଏୟା ଯେ ଜଣେ ମାଙ୍କ ପ୍ରତି ଆମର କେତେ ଆଦର, କେତେ ଉତ୍କଣ୍ଠା, କେତେ ଭଲ ପାଇବା, କାରଣ ସେ ଦେବୀ। ହେଲେ ଆଉ ଜଣେ ମା ଯିଏ ଘରେ ଅଛି, ଯିଏ ଆମକୁ 10 ମାସ 10 ଦିନ ଗର୍ଭଧାରଣ କରିଛି, ଆମକୁ ଜନ୍ମ ଦେଇଛି, ସେ ମାଙ୍କ ପ୍ରତି ଆମର କ'ଣ କିଛି ଉତ୍ତରଦାୟିତ୍ୱ ନାହିଁ? ଆପଣମାନେ ଶୁଣିଥିବେ, ଆଜି ଅନେକ ଜାଗାରେ ମାଟିଏ ଖାଇବାକୁ ପାଉନି, ଆଜି ଅନେକ ଜାଗାରେ ମାଟିଏ ପିନ୍ଧିବାକୁ ପାଉନି, ଆଜି ଅନେକ ଜାଗାରେ ମାଟି ଈର୍ଷାର ହିଂସାର ଶିକାର ହେଉଛି। ଏଇଟା କ'ଣ ଠିକ୍ ଦର୍ଶକ ବନ୍ଧୁ? କଥାରେ ଅଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ପୁଅ ମାଙ୍କର ଚରଣ ବନ୍ଦନା କରେ ନା, ଜୀବନରେ ସେ କେବେ ଦୁଃଖ ପାଏନି, ଜୀବନରେ ସେ କେବେ ବଡ଼ ରୋଗର ଶିକାର ହୁଏନି, ସବୁବେଳେ ଲକ୍ଷ୍ମୀ ତାର ପାଖେ ପାଖେ ଥାଆନ୍ତି। ଏ ହୁଏତ ପୁରାଣର କଥା ହେଇପାରେ, ହେଲେ ଆମେ ଆଖିରେ ଦେଖିଛୁ ଆମ ମା ଆମ ପାଇଁ କେତେ କରିଛି। ରାତି ରାତି ଉଜାଗର ହେଇ ଆମ ପାଇଁ, ଆମ ଅସୁବିଧା ସମୟରେ, ଆମ ଦେହ ଖରାପ ସମୟରେ ବିଛଣା ପାଖରେ, ମୁଣ୍ଡ ପାଖରେ ଚେଇଁ ରହିଥାଏ। ଆମକୁ କ'ଣ ଭଲ ଲାଗେ ଖାଇବା ପାଇଁ, ଆମକୁ କ'ଣ ପିନ୍ଧିବା ପାଇଁ ଭଲ ଲାଗେ, ଟିକନିକ ହିସାବ ସେ ରଖେ। ତାର ତ୍ୟାଗର ତୁଳନା ନାହିଁ ବନ୍ଧୁ। ଆମେ ଝୁଣ୍ଟି ପଡ଼ିଲେ ଆମ ପାଟିରୁ ସ୍ୱତଃ ବାହାରି ଆସେ ମା। ଆମେ ରୋଗର ପଡ଼ିଥିଲା ବେଳେ ଆମ ପାଟିରୁ ସ୍ୱତଃ ବାହାରି ଆସେ ମା। ଯଦି ସେ ମା ଆମର ଏତେ ପ୍ରିୟ, ହେଲେ ଆମେ ବଡ଼ ହେଇଗଲା ପରେ, ଆମ ମୁଣ୍ଡକୁ ହାତ ପାଇଗଲା ପରେ, ଆମେ ରୋଜଗାରକ୍ଷମ ହେଲା ପରେ ସେ ମାକୁ କାହିଁକି ଭୁଲି ଯାଉ ଦର୍ଶକ ବନ୍ଧୁ? ଆମର କ'ଣ ମାଙ୍କ ପ୍ରତି କିଛି ଉତ୍ତରଦାୟିତ୍ୱ ନାହିଁ? ଆମର କ'ଣ ପୁଅ ହିସାବରେ, ଝିଅ ହିସାବରେ ମାଙ୍କୁ ଟିକେ ଭଲ ପାଇବା ଦେବା, ଟିକେ ସ୍ନେହ ଦେବା, ତାର ଯତ୍ନ ନେବା, ଏଇଟା କ'ଣ ଆମର କର୍ତ୍ତବ୍ୟ ନୁହେଁ? ଅନେକ ଜାଗାରେ, ଖାଲି ଗାଁ ଗହଳି କାହିଁକି, ସହର ବଜାରରେ ଖାଲି ଅଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ପୁଅ ଝିଅ କାହିଁକି, ଏମିତି ଉଚ୍ଚଶିକ୍ଷିତ ପୁଅ ଝିଅ ମଧ୍ୟ ମାଙ୍କୁ ଅବହେଳା କରିବାକୁ ପଛଉନାହାନ୍ତି। ଭାଗବାଣ୍ଟ ଚାଲେ ମାଙ୍କୁ ନେଇ। ଯଦି 31 ଦିନିଆ ମାସ ପଡ଼ିଗଲା ନା, ତାହେଲେ ମାଙ୍କ ଭାଗ୍ୟରେ ଦୁଃଖ ଥୟ। ହେଲେ ସେତିକି ନୁହେଁ, ମାଟିଏ ଠିକ୍ ସମୟରେ ମେଡ଼ିସିନ ପାଉନି, ମାଟିଏ ଭଲ ଲୁଗା ଖଣ୍ଡେ ପାଉନି ପିନ୍ଧିବା ପାଇଁ। ଅନେକ ସମୟରେ ପଡ଼ିଶା ଘରେ ମାଙ୍କୁ ହାତ ପତେଇବା ପାଇଁ ପଡ଼େ। ଏକଥା ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ୍ୟ, ମୁଁ ଆଖିରେ ଦେଖିଛି, କାନରେ ଶୁଣିଛି। ମାଟିଏ ଏମିତି ବଖାଣୁଥାଏ ତା ପୁଅ ବୋହୂମାନଙ୍କର ଅତ୍ୟାଚାରର ନିଖୁଣ ନିଦର୍ଶନ। ହେ ଦର୍ଶକ ବନ୍ଧୁ, ମୋର ଏଇ ଛୋଟିଆ ଅନୁରୋଧଟିଏ ନିଶ୍ଚୟ ରଖିବେ। ଆପଣଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ଥାଉ ଅଥବା ନଥାଉ, ହେଲେ ମାଙ୍କୁ ଟିକେ ସ୍ନେହ ଦେବାରେ କେବେ ଊଣା କରିବେନି, ମାଙ୍କୁ ସମ୍ମାନ ଦେବାରେ ଊଣା କରିବେନି, ମାଙ୍କୁ ଭଲ ପାଇବାରେ ଊଣା କରିବେନି। ଦେଖିବେ ଆପଣ ଜୀବନଟା ନିଶ୍ଚୟ ସୁଖମୟ ହେବ, ଶାନ୍ତିମୟ ହେବ ଏବଂ ପ୍ରୀତିମୟ ହେବ। କଥାରେ ଅଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ପୁଅ ମାଙ୍କୁ ଆଦର କରୁଥାଏ, ସମ୍ମାନ କରୁଥାଏ, ମାଙ୍କ ପଦସେବା କରୁଥାଏ, ସେ ଜୀବନରେ କେବେ ଦୁଃଖ ପାଇବନି। ଏଇଟା ମୋ କଥା ନୁହେଁ, ଏଇଟା ଗୀତାର କଥା। ତେଣୁ ଆଜିର ଏହା ହିଁ ଅନୁଚିନ୍ତା ହେଉ ଯେ ଆମେ ମାଙ୍କୁ ଭଲ ପାଇବା ଦେବା, ମାଙ୍କୁ ସମ୍ମାନ ଦେବା, ମାଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ଭଲ ରଖିବା। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।